ଦେଖନ୍ତୁ, ସକାଳେ ମୁଢ଼ି ଭଜା ହେଇଥିଲା। ଏବେ ଟାଇମ୍ ଆସି ହେଇଗଲାଣି 12ଟା ପାଖାପାଖି। ଭାତ ତରକାରୀ ରାନ୍ଧିକି ମୋ ବୋଉ ତାର ମୁଢ଼ି ବାଗଉଛି। ବାଗେଇଲେ ସିନା ଖାଇବା, ବାଲିଆ ଲାଗିବ। ମୁଢ଼ି ଆଉ ଏ ବୁରାର ଅଛି। ମୋ ବୋଉ ଏଠି 30 ବର୍ଷ କାନ୍ତର ହେଲାଣି ମୁଢ଼ି ଭାଜୁଛି। ନିଜେ ନିଜେ ମୁଢ଼ି ଧାନ ଚାଉଳ, ଧାନକୁ ଉଁସେଇକି ଚାଉଳ କରିକି, ଚାଉଳକୁ ବୁଲେଇକି ମୁଢ଼ି ଭଜା ହେଉଛି। ଆଗରୁ ଆମର ମୁଢ଼ି ବେପାର କରୁଥିଲେ, ନା ଆଉ କରୁନେ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ମୁଢ଼ି ଗୁଡ଼ାକ। ଖାଇଲା ବାଇଆ।
ବାପ ଆସିବ, ଡାଲିଟା ଖାଲି ସିଝିବ, ଆଳୁ ଦୁଇଟା ପକେଇକି।
ମୁଁ ଡାଲି ବସେଇ ଦେଇଛି।